Welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ କୋଜିଭିଟ୍ ଅଲ୍ଟ୍ରା ଜେଲ୍ ରିଭ୍ୟୁ ସେୟାର କରିବି, ଠିକ ଅଛି? ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆପଣଙ୍କୁ ଏହାର ପ୍ରାଇସିଂ କହିଦଉଛି। ତ ଫ୍ରେଣ୍ଡସ୍, ଏହାର ପ୍ରାଇସ୍ ହେଉଛି ₹565 ଏବଂ କ୍ୱାଣ୍ଟିଟି କଥା ଯଦି ଆମେ କଥା ହେବା, ତେବେ ଆପଣଙ୍କୁ 30 ଗ୍ରାମର ପ୍ରଡକ୍ଟ ମିଳିଯିବ, ଠିକ ଅଛି? ଏବଂ ତାହା ସହିତ ଇନଗ୍ରେଡିଏଣ୍ଟସ ବିଷୟରେ ଯଦି ମୁଁ କଥା ହେବି, ତେବେ ଏହାର ଯୋଉ କି ଇନଗ୍ରେଡିଏଣ୍ଟସ ଅଛି, ତାହା ହେଉଛି kojic acid, mulberry extract, niacinamide, glycolic acid and arbutin, ଠିକ ଅଛି? ଏବଂ ବହୁତ ସାରା କି ଇନଗ୍ରେଡିଏଣ୍ଟସ ଆହୁରି ମଧ୍ୟ ଅଛି, ମୁଁ ସ୍କ୍ରିନ୍ ଉପରେ ମେନସନ କରିଦେବି, ଆପଣ ଚେକ୍ କରିପାରିବେ। ଏହି ସବୁ ଇନଗ୍ରେଡିଏଣ୍ଟସ କଣ କରିଥାନ୍ତି? ଆପଣଙ୍କ ସ୍କିନ୍ କୁ ବ୍ରାଇଟେନ୍ ବନେଇବାରେ ବହୁତ ବେଶୀ ସାହାଯ୍ୟ କରିଥାନ୍ତି, ଠିକ ଅଛି? ଆପଣଙ୍କ ସ୍କିନ୍ ଉପରେ ଗୋଟେ ଗ୍ଲୋ ଆଡ୍ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାନ୍ତି। ଏବଂ ଅଦର ଇନଗ୍ରେଡିଏଣ୍ଟସ ବହୁତ ସାରା ଅଛି, ମୁଁ ସ୍କ୍ରିନ୍ ଉପରେ ମେନସନ କରିଦେବି, ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ପ୍ରଡକ୍ଟ ବେନିଫିଟ୍ସ ବିଷୟରେ ମୁଁ କଥା ହେବି, ତେବେ ଏହି ପ୍ରଡକ୍ଟ ନା ଆପଣଙ୍କ ସ୍କିନ୍ କୁ ସନ୍ ର ଯୋଉ ୟୁଭି ରେଜ୍ ଆସିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଡ୍ୟାମେଜ ହେଇଥାଏ, ତାହାଠାରୁ ପ୍ରୋଟେକ୍ଟ କରିଥାଏ। ଏବଂ ନିଆସିନାମାଇଡ୍ କଣ କରିଥାଏ? ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ସ୍ପଟ୍ସ ଅଛି ନା, କଳା କଳା ଚିହ୍ନ କିମ୍ବା ବ୍ରାଉନ ସ୍ପଟ୍ସ ଅଛି, ତାକୁ ରିଡ୍ୟୁସ କରିବାରେ, ତାକୁ ଠିକ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ। ଏବଂ ଗ୍ଲାଇକୋଲିକ ଏସିଡ କଣ କରିଥାଏ? ଆପଣଙ୍କର ଯୋଉ ପୋର୍ସ ନା ଯାହା ବନ୍ଦ ହେଇଯାଇଛି, ଠିକ ଅଛି, ମାନେ ଡଷ୍ଟ ପଲ୍ୟୁସନ ଦ୍ୱାରା ଆପଣଙ୍କ ପୋର୍ସ ଯଦି କ୍ଲଗ୍ ହେଇଯାଇଛି, ତେବେ ଗ୍ଲାଇକୋଲିକ ଏସିଡ କଣ କରିଥାଏ? ଆପଣଙ୍କ ପୋର୍ସକୁ ଅନକ୍ଲଗ କରିଥାଏ, ଯାହା ଦ୍ୱାରା ଆପଣଙ୍କ ସ୍କିନ୍ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଇଥାଏ। ଏବଂ କୋଜିକ ଏସିଡ, ଆର୍ବୁଟିନ୍ କଣ କରିଥାନ୍ତି? ଆପଣଙ୍କ ସ୍କିନ୍ ଉପରେ ଯୋଉ ମେଲାନିନ୍ ପ୍ରଡକ୍ସନ ଥାଏ ନା, ତାକୁ କମ କରିଦେଇଥାନ୍ତି, ଠିକ ଅଛି? ମେଲାନିନ୍ ପ୍ରଡକ୍ସନ ଯୋଉମାନଙ୍କ ସ୍କିନ୍ ଉପରେ ଅଧିକ ହେଇଥାଏ, ସେମାନଙ୍କ ସ୍କିନ୍ ଡାର୍କ ହେଇଥାଏ ଏବଂ ତାହା ସହିତ ମେଲାନିନ୍ ପ୍ରଡକ୍ସନ ଯୋଉମାନଙ୍କ ସ୍କିନ୍ ଉପରେ କମ ହେଇଥାଏ, ସେମାନଙ୍କର ସ୍କିନ୍ କଲର ଲାଇଟ୍ ହେଇଥାଏ। ତ ଆର୍ବୁଟିନ୍ ଏବଂ କୋଜିକ ଏସିଡ କଣ କରିଥାନ୍ତି? ଆପଣଙ୍କ ସ୍କିନ୍ ଉପରେ ଯୋଉ ମେଲାନିନ୍ ପ୍ରଡକ୍ସନ ଅଛି ନା, ତାକୁ କମ କରିଥାନ୍ତି, ଯାହା ଦ୍ୱାରା ଆପଣଙ୍କ ସ୍କିନ୍ ଅଟୋମେଟିକାଲି ଲାଇଟ୍ ହେଇଯାଇଥାଏ, ଗୋରା ଦେଖାଯାଇଥାଏ। ଗୋରା ହେଇଯିବେ ମାନେ ଆପଣଙ୍କ ସ୍କିନ୍ କଲର ଏକଦମ ଫେୟାର ହେଇଯିବନି, ଧଳା ପେପର ଆପଣ ଏକଦମ ହେଇଯିବେନି, ବାସ୍ 1 to 2 shade lighten କରିଥାଏ ଏହା ଆପଣଙ୍କ ସ୍କିନ୍ କୁ, ଠିକ ଅଛି? ଆପଣଙ୍କ ସ୍କିନ୍ କଲର ଟିକେ ସଫା ଦେଖାଯାଇଥାଏ ବାସ୍। ଏବଂ ମଲବରୀ ଏକ୍ସଟ୍ରାକ୍ଟ କଣ କରିଥାଏ? ଆପଣଙ୍କର ଯୋଉ କ୍ଲଗ୍ ପୋର୍ସ ନା ଅନକ୍ଲଗ କରିଥାଏ, ଯାହା ଦ୍ୱାରା ଅଟୋମେଟିକାଲି ଆପଣଙ୍କ ସ୍କିନ୍ ଉପରେ ଗୋଟେ ଗ୍ଲୋ ଆଡ୍ ହେଇଥାଏ। ଏବଂ ଏହା ଭିତରେ ଭିଟାମିନ ଇ ମଧ୍ୟ ଅଛି ଏବଂ ଭିଟାମିନ ଇ ଭିତରେ ନା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ ଥାଏ। ସେ କଣ କରିଥାଏ? ଆପଣଙ୍କର ଯୋଉ ଡ୍ୟାମେଜ ସ୍କିନ୍ ସେଲ୍ସ ଥାଏ ନା, ତାକୁ ରିପେୟାର କରିବାରେ ବହୁତ ବେଶୀ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, କୋଉ ପ୍ରୋବ୍ଲେମ ଥିଲେ ଆପଣ ଏହି କ୍ରିମକୁ ୟୁଜ କରିପାରିବେ, ମୁଁ ଆପଣଙ୍କୁ ସେଇଟା କହି ରଖୁଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ ଉପରେ ଦାଗ ଚିହ୍ନ ଅଛି, ମାନେ ଡାର୍କ ସ୍ପଟ୍ସ ର ସମସ୍ୟା ଅଛି କିମ୍ବା ହାଇପର ପିଗମେଣ୍ଟେସନ ର ସମସ୍ୟା ଅଛି, ତେବେ ଆପଣ ଏହି କ୍ରିମକୁ ୟୁଜ କରିପାରିବେ। ଏବଂ ସ୍କିନ୍ ଟାଇପ ବିଷୟରେ ଯଦି ମୁଁ କଥା ହେବି, ତେବେ ଅଲ୍ ସ୍କିନ୍ ଟାଇପ୍ସ ଲୋକମାନେ ଏହି କ୍ରିମକୁ ୟୁଜ କରିପାରିବେ। ଏବଂ ହଁ, ମୁଁ ସାଇଡ ଇଫେକ୍ଟସ ବିଷୟରେ ମଧ୍ୟ ଆଗକୁ କହିବି, ତ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ ଅଛି? ଏ କ୍ରିମର କିଛି ସାଇଡ ଇଫେକ୍ଟସ ମଧ୍ୟ ଅଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ଜରୁରୀ, ଯଦି ଆପଣ ଏହି କ୍ରିମକୁ ୟୁଜ କରିବାକୁ ଚାହୁଁଛନ୍ତି କିମ୍ବା ୟୁଜ କରୁଛନ୍ତି। ତାହା ସହିତ ଏହି କ୍ରିମକୁ ମେନ୍ ଆଣ୍ଡ ଓମେନ୍, ମାନେ ପୁରୁଷ ଏବଂ ନାରୀ ଦୁଇ ଜଣ ଯାକ ଏହି କ୍ରିମକୁ ୟୁଜ କରିପାରିବେ। ଫ୍ରେଣ୍ଡସ୍, କିଛି ସେଫ୍ଟି ଇନଫର୍ମେସନ ବିଷୟରେ ମୁଁ ଆପଣଙ୍କୁ ଏବେ କହି ରଖୁଛି। ତ ଫ୍ରେଣ୍ଡସ୍, ଏହି କ୍ରିମକୁ ଆପଣ ଛୋଟ ପିଲାମାନଙ୍କ ଠାରୁ ଦୂରେଇକି ରଖିବେ। ଯେତେବେଳେ ଆପଣ ଏହି କ୍ରିମକୁ ୟୁଜ କରିବେ, ତାପରେ ଆପଣ ବହୁତ ଭଲ ଭାବରେ ଟାଇଟଲି ତାର କ୍ୟାପକୁ ଦେବେ ଏବଂ ତାହା ସହିତ କୁଲ ଆଣ୍ଡ ଡ୍ରାଇ ପ୍ଲେସରେ ୟାକୁ ଷ୍ଟୋର କରିକି ରଖିବେ, ଠିକ ଅଛି? ଡାଇରେକ୍ଟଲି ସନଲାଇଟ ଯୋଉ ଜାଗାରେ ପଡୁଥିବ, ସେଇ ଜାଗାରେ ଆପଣ ଏହି କ୍ରିମକୁ ରଖିବେ ନାହିଁ। ଏବଂ ତାହା ସହିତ ଆପଣ ଏହି କ୍ରିମକୁ ଦିନକୁ ଗୋଟେ ଥର ୟୁଜ କରିବେ, ଠିକ ଅଛି? ନାଇଟ୍ ଟାଇମରେ ୟୁଜ କରିବେ, ତାହା ଆପଣଙ୍କ ସ୍କିନ୍ ପାଇଁ ଭଲ ରହିବ ଯଦି ୟୁଜ କରୁଛନ୍ତି ତ, ଠିକ ଅଛି? ଏବଂ ଡେ ଟାଇମରେ ଆପଣ କଣ ୟୁଜ କରିବେ? ସନସ୍କ୍ରିନ୍। ଯଦି ଆପଣ ସନସ୍କ୍ରିନ୍ ଉପରେ ପ୍ରପରଲି ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଅଲରେଡି ମୋ ଚ୍ୟାନେଲରେ ସନସ୍କ୍ରିନ୍ ଉପରେ ଆପଣ କେମିତି ପରଫେକ୍ଟ ବାଲା ସନସ୍କ୍ରିନ୍ ଆପଣଙ୍କ ସ୍କିନ୍ ଟାଇପ ହିସାବରେ ଚୁଜ୍ କରିପାରିବେ ଏବଂ କୋଉ ସନସ୍କ୍ରିନ୍ ଆପଣଙ୍କ ସ୍କିନ୍ ଟାଇପ ହିସାବରେ ଠିକ ରହିବ, ମୁଁ ଅଲରେଡି ଭିଡିଓ ବନେଇ ସାରିଛି। ତ ଜଲ୍ଦି ଜଲ୍ଦି ଆପଣ ଯାଇକି ସେ ଭିଡିଓ ଦେଖନ୍ତୁ। ସେଇ ଭିଡିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିବ ଏବଂ ଆପଣ ଆପଣଙ୍କ ସ୍କିନ୍ ପାଇଁ ପରଫେକ୍ଟ ବାଲା ସନସ୍କ୍ରିନ୍ ମଧ୍ୟ ଆଣିପାରିବେ। How to use ବିଷୟରେ ଯଦି ମୁଁ କଥା ହେବି, ତେବେ ଆପଣ ସବୁଠୁ ପ୍ରଥମେ ଆପଣଙ୍କ ଫେସକୁ ୱାଶ କରି ସାରିବା ପରେ ଆପଣ ଏହି କ୍ରିମକୁ ନେବେ ଏବଂ ତାହା ସହିତ ଆପଣଙ୍କର ଯୋଉ ଯୋଉ ଜାଗାରେ ପ୍ରୋବ୍ଲେମ୍ସ ଅଛି, ସେ ସେ ଜାଗାରେ ଏହି କ୍ରିମକୁ ଆପ୍ଲାଏ କରିବେ, ଠିକ ଅଛି? ଓଭର ଫେସରେ ଲଗେଇବା କିଛି ଦରକାର ନାହିଁ। ଆପଣଙ୍କର ସ୍କିନ୍ ଉପରେ ଯୋଉ ଯୋଉ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ସ ଅଛି, ଦାଗ ଚିହ୍ନ ଯୋଉ ଯୋଉ ଜାଗାରେ ଅଛି, ହାଇପର ପିଗମେଣ୍ଟେସନ ଯୋଉ ଯୋଉ ଜାଗାରେ ଅଛି, ସେଇ ସେଇ ଜାଗାରେ ଆପଣ ଆପ୍ଲାଏ କରିବେ ଏବଂ ଜେଣ୍ଟଲି ମସାଜ କରିବେ ଏବଂ ଅବଜର୍ଭ ହେଇସାରିବା ପରେ ଆପଣଙ୍କ ସ୍କିନ୍ କୁ ଆପଣ ଆଉ ଟଚ୍ କରିବେନି, ଠିକ ଅଛି? ଆପଣ ଆପଣଙ୍କ ସ୍କିନ୍ କୁ ଫ୍ରି ଛାଡ଼ିଦେବେ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ସାଇଡ ଇଫେକ୍ଟସ ବିଷୟରେ କହି ରଖୁଛି, ଠିକ ଅଛି? ସାଇଡ ଇଫେକ୍ଟସ ବିଷୟରେ କହିବା ପୂର୍ବରୁ ଆଉ ଗୋଟେ କଥା ମୁଁ କହି ରଖୁଛି। ଆପଣ ଯେତେବେଳେ ଏହି କ୍ରିମକୁ ୟୁଜ କରୁଛନ୍ତି, ଆପଣଙ୍କ ମନ ଇଚ୍ଛା ୟୁଜ କରନ୍ତୁ ନାହିଁ। ଆପଣ ସବୁଠୁ ପ୍ରଥମେ ଆପଣଙ୍କ ଡକ୍ଟରଙ୍କ ସହିତ ଗୋଟେ ଥର କନସଲ୍ଟ କରନ୍ତୁ। ଆପଣଙ୍କ ଡକ୍ଟର ଯଦି କହିବେ, ତେବେ ଏଇ କ୍ରିମକୁ ୟୁଜ କରନ୍ତୁ, ଠିକ ଅଛି? ମନ ଇଚ୍ଛା କୌଣସି ବି କ୍ରିମ, ମେଡିକେଟେଡ କ୍ରିମକୁ ୟୁଜ କରନ୍ତୁ ନାହିଁ। ଏହି କ୍ରିମକୁ ଯଦି ଆପଣ ଅତ୍ୟଧିକ ୟୁଜ କରିବେ ନା, ଯଦି ଆପଣଙ୍କ ପ୍ରୋବ୍ଲେମ ଠିକ ହେଲା ପରେ ବି ଆପଣ ଏହି କ୍ରିମକୁ ୟୁଜ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ହି ଭୟଙ୍କର ବାଲା ସାଇଡ ଇଫେକ୍ଟସ ଦେଖିବାକୁ ମିଳିଥାଏ, ଠିକ ଅଛି? ଆପଣଙ୍କ ସ୍କିନ୍ ବହୁତ ଅତ୍ୟଧିକ ଡ୍ରାଇ ହେଇଯାଇଥାଏ, ପୁରା ଶୁଖା ଶୁଖା ଲାଗିଥାଏ, ଠିକ ଅଛି? ଏବଂ ତା ସହିତ ଇଚିଂ ର ପ୍ରୋବ୍ଲେମ୍ସ ମଧ୍ୟ ଦେଖାଯାଇଥାଏ। ଆପଣଙ୍କ ସ୍କିନ୍ କୁଣ୍ଡେଇ ହେଇଥାଏ ଏବଂ ତା ସହିତ ରେଡନେସ ର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆପଣଙ୍କ ସ୍କିନ୍ ଟମାଟୋ ଭଳିଆ ପୁରା ନାଲିଆ ଦେଖାଯାଇଥାଏ, ଠିକ ଅଛି? ତ ଆପଣ ଅତ୍ୟଧିକ ଏଇ କ୍ରିମକୁ ୟୁଜ କରନ୍ତୁ ନାହିଁ। ଯଦି ଆପଣ ୟୁଜ କରୁଛନ୍ତି, ମୁଁ ତ କହିବି ଭାଇ, ବିଲକୁଲ ବି ଏହି କ୍ରିମକୁ ୟୁଜ କରନ୍ତୁ ନାହିଁ, କାହିଁକି ନା ଏଇଟା ଗୋଟେ ମେଡିକେଟେଡ କ୍ରିମ। ମୁଁ ସବୁ ଭିଡିଓରେ କହିଥାଏ, ମେଡିକେଟେଡ କ୍ରିମ୍ ଭିଡିଓ ମୁଁ ଯେବେ ବି ଆପଣମାନଙ୍କ ସହିତ ସେୟାର କରିଥାଏ ଯେ ସେ କ୍ରିମ୍ ଆପଣ ଯଦି ଅତ୍ୟଧିକ ୟୁଜ କରିବେ, ତେବେ ଆପଣଙ୍କ ସ୍କିନ୍ ପାଇଁ ତାହା ହାର୍ମଫୁଲ ହେଇପାରେ, ଠିକ ଅଛି? ତ ଯେତିକି ଦରକାର, ଯେତିକି ଲିମିଟ, ସେତିକି ୟୁଜ କରନ୍ତୁ। ଆପଣଙ୍କ ପ୍ରୋବ୍ଲେମ ଠିକ ହେଇଗଲା ପରେ ଷ୍ଟପ୍ କରିଦିଅନ୍ତୁ। ଯଦି ଆପଣ ପୁରା ଅଭ୍ୟାସ କରିଦେବେ ଏହି କ୍ରିମକୁ ଲଗେଇବା ପାଇଁ ନା, ତେବେ ଆପଣଙ୍କ ସ୍କିନ୍ ଏହାକୁ ମାନେ ନ ଲଗେଇଲେ ଆପଣ ରହିପାରିବେନି। ଏହାକୁ ଯଦି ଅତ୍ୟଧିକ ଲଗେଇବେ ତେବେ ବି ପ୍ରୋବ୍ଲେମ ହବ, ଯଦି କମ ଲଗେଇବେ ତେବେ ବି ପ୍ରୋବ୍ଲେମ ହବ, ଠିକ ଅଛି? ତ ଯେତେବେଳେ ଆପଣଙ୍କ ପ୍ରୋବ୍ଲେମ ଧୀରେ ଧୀରେ ଠିକ ହେଇଯିବ, ସେତେବେଳେ ଆପଣ ଏହି କ୍ରିମକୁ ଧୀରେ ଧୀରେ ଛାଡି ଦିଅନ୍ତୁ, ଠିକ ଅଛି? ଯାହା ଦ୍ୱାରା ଆପଣଙ୍କ ସ୍କିନ୍ ମଧ୍ୟ ସେଫରେ ରହିବ ଏବଂ ତାହା ସହିତ ଏଇ କ୍ରିମ ଦ୍ୱାରା ଆପଣଙ୍କୁ ବେଶୀ କିଛି ସାଇଡ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳିବନି। ତ ଫ୍ରେଣ୍ଡସ୍, ଆପଣ ଯଦି ଲୋଭରେ ଏହି କ୍ରିମକୁ ୟୁଜ କରିବେ, ଲୋଭରେ ମାନେ ଆପଣଙ୍କ ସ୍କିନ୍ ଏହି କ୍ରିମକୁ ଲଗେଇବା ପରେ ଲାଇଟେନ୍ ଦେଖାଯିବ, ଠିକ ଅଛି, ଗୋରା ଦେଖାଯିବ, ସେଇ ଲୋଭରେ ଯଦି ଆପଣ ଏହି କ୍ରିମକୁ ୟୁଜ କରିବେ, ତ ଆଗକୁ ଭବିଷ୍ୟତରେ ଆପଣ ହିଁ ହଇରାଣ ହେବେ। କାହିଁକି ନା ଆପଣଙ୍କ ସ୍କିନ୍ ଏହି କ୍ରିମକୁ ଲଗେଇ ସାରିବା ପରେ ନା ପତଳା ହେଇଯିବ ଯଦି ଅତ୍ୟଧିକ ଲଗେଇବେ ତ, ଠିକ ଅଛି? ପ୍ରୋବ୍ଲେମ ଠିକ ହେଇ ସାରିଲାଣି, ତାପରେ ବି ଆପଣ ଯଦି ଏହି କ୍ରିମକୁ ଲଗାଉଛନ୍ତି, ତେବେ ଆପଣଙ୍କ ସ୍କିନ୍ ବହୁତ ପତଳା ହେଇଯିବ, ଆପଣଙ୍କ ସ୍କିନ୍ ବହୁତ ରେଡ୍ ଦେଖାଯିବ, ଠିକ ଅଛି? ଖରାକୁ ଯିବେ ମାନେ ଆପଣଙ୍କ ସ୍କିନ୍ ପୁରା ଡଲ୍ ଦେଖାଯିବ, ଠିକ ଅଛି? ଆପଣଙ୍କ ସ୍କିନ୍ କଲର ଯାହା, ତାଠୁ ବେଶୀ ଆପଣଙ୍କ ସ୍କିନ୍ କଲର ଡାର୍କ ହେଇଯିବ, ଠିକ ଅଛି? କଳା ପଡିଯିବ। ତ ସେଇ ସବୁ ପ୍ରୋବ୍ଲେମ୍ସ ଟୁ ଭୟଙ୍କର ଭଳି ପ୍ରୋବ୍ଲେମ୍ସ ଅଛି, ଠିକ ଅଛି? ଯେକୌଣସି ମେଡିକେଟେଡ କ୍ରିମ୍ ହେଇଯାଉ, ଆପଣଙ୍କ ପ୍ରୋବ୍ଲେମ୍ସ ଠିକ ହେଇଗଲା ପରେ ଆପଣ ତାକୁ ଷ୍ଟପ୍ କରିଦିଅନ୍ତୁ, ଠିକ ଅଛି? ଯଦି ଆପଣ କୌଣସି ମେଡିକେଟେଡ କ୍ରିମକୁ ୟୁଜ କରୁଛନ୍ତି ତ ତାପରେ ଆପଣ ଆପଣଙ୍କ ସ୍କିନ୍ କେୟାରକୁ ନ୍ୟାଚୁରାଲ ୱେରେ ସ୍କିନ୍ କେୟାର ଫଲୋ କରନ୍ତୁ, ଠିକ ଅଛି? ମୁଁ ଅଲରେଡି ମୋ ଚ୍ୟାନେଲରେ ବହୁତ ସାରା ନ୍ୟାଚୁରାଲ ରେମେଡି ସେୟାର କରିଛି, ତ ତାକୁ ଫଲୋ କରନ୍ତୁ, ଆପଣଙ୍କ ସ୍କିନ୍କୁ ୟୁଥଫୁଲ ରଖନ୍ତୁ, ଗ୍ଲୋଇଂ ରଖନ୍ତୁ, ଠିକ ଅଛି? ଏଇ ମେଡିକେଟେଡ କ୍ରିମକୁ କିମ୍ବା ଆଲତୁ ଫାଲତୁ କ୍ରିମକୁ ଲଗାନ୍ତୁ ନାହିଁ। ସେଫ୍ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲ ୱେରେ ଗ୍ଲୋଇଂ ରଖନ୍ତୁ, ଗ୍ଲୋଇଂ ବନାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ତାହା ସହିତ ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟେଡ ଭିଡ଼ିଓ। ମୋତେ ଏହି ଭିଡ଼ିଓ ବନେଇବା ପାଇଁ କିଛି ଜଣ ସବସ୍କ୍ରାଇବର୍ସ, କିଛି ଜଣ ଭିଉର୍ସ କମେଣ୍ଟ କରିଥିଲେ ଯେ ମ୍ୟାମ୍, ଏହି କ୍ରିମ୍ ଉପରେ ଆପଣ ଭିଡ଼ିଓ ଆଣନ୍ତୁ, ଆମକୁ ଜାଣିବାର ଅଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏହି ପ୍ରଡକ୍ଟର ରିଭ୍ୟୁ ସେୟାର କରୁଛି, ଠିକ ଅଛି? ଯଦି ଆପଣ ଅଲଗା କୋଉ ପ୍ରଡକ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେ ପ୍ରଡକ୍ଟର ରିଭ୍ୟୁ ନିଶ୍ଚିତ ଭାବରେ ସେୟାର କରିବି, ଯଦି ମତେ ଠିକ ଲାଗିଲା ତ, ଠିକ ଅଛି? ତ ଫ୍ରେଣ୍ଡସ୍, ଯଦି ଆପଣ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.